ତ ଚାଲନ୍ତୁ ଦେଖିବା ଆମେ ଆଜି ସକାଳୁ ସକାଳୁ କେଉଁ କାମରେ ଲାଗି ପଡ଼ିବା। ହଁ, ଆଜି ଗୋଟେ କିନ୍ତୁ ଇମ୍ପୋର୍ଟାଣ୍ଟ କାମ ଅଛି। ତ ଆପଣମାନେ ଭାବୁଥିବେ ଅରୁଣ ଭାଇ ୟାକୁ କାଢ଼ିଲେଣି ମାନେ ଜାଲି କାଢ଼ିଲେଣି, ଫେର ଆଜି ଗୋଟେ ବସା ବନେଇବେ ବୋଧେ ଚଢ଼େଇମାନଙ୍କ ପାଇଁ। ନା, ସେମିତି କିଛି ନୁହେଁ, ମୁଁ ଖାଲି ଆଉ ଚଢ଼େଇ ବସା ବନଉଥିବି। ଧନ ଟିକେ।
ଦିଟା ସବୁ।
ତିନିଟା ଅଛି।
ହେଲେ ସୁତୁଲି ବାନ୍ଧିବ କାଟିବ।
ତ ଚାଲନ୍ତୁ ଯିବା ଆଉ ଆମର କାମଟା ଯୋଉଠି ରହିଛି ସେଇଠିକି ଯିବା। ଆଉ ଗୋଟେ ନେଇ ଆସ ତମେ।
ଖରା ସକାଳୁ ସକାଳୁ ସବୁ, ଆଜି ପୁରା ଖରା ପ୍ରବଳ।
ଖରା ତ ସବୁଦିନ ହେଉଛି ପ୍ରବଳ।
ଆଜି ଅଧିକ 5:30 ବେଳେ ଖରା ହବ। ଆଉ କୋଉଟା କୋଉଟା ଦବ? ବାଉଁଶ ବୁଦା ଗୋଟେ ସେଠି ବନେଇଦେଲନି, ସେଟାକୁ ହାଣିଦେବ। ଗଛଟା ବଞ୍ଚୁଛି ବାଉଁଶ ବୁଦାଟା।
ତ ଇମ୍ପୋର୍ଟାଣ୍ଟ କାମ ହେଲା ଯେ ଖରାରୁ ରକ୍ଷା ପାଇବା ପାଇଁ ଆମେ ବର୍ତ୍ତମାନ ଗଛକୁ ଆୟତ୍ତ କରିବା ଆଉ ତାକୁ ଆମେ ସୁରକ୍ଷିତ ହିସାବ ଦେବା। ସିଏ ପରେ ବଡ଼ ହେଇଗଲା ପରେ ସିଏ ଆମକୁ ସୁରକ୍ଷିତ ଦେବ ଆଉ।
ଗଛ ଖରାରୁ ନୁହେଁ, ଛେଳିମାନେ ଯୋଉ ଖାଇ ଦଉଛନ୍ତି ସେଇଥିପାଇଁ। ଜାଲିଟା ଘରେ ଦେଲେ ଖରାଟା ପଡ଼ିବନି ନା, ଆଉ ପଡ଼ିଗଲା ଆଉ ନାଇଁ କି?
ଏଇଠି ଦୁଇଟା ସପେତା ଗଛ ଲାଗିଥିଲା, ତାକୁ ଖାଲି ଖାଇ
କୋଉଠି ଗଛ ଦେଖାଯାଉଛି? ଗଛ ଅଛି ସେଠି।
ସେଇ ଖାଇଛି।
ଖାଇ ଖାଇ ଆଉ ଅବସ୍ଥା ନାହିଁ, ସେ ପୁରା ଟିକିଲି ହେଇଯାଇଛି।
ସବୁ ଟାଣିଥିଲା।
ବସିଯିବ ବଢିଆ ପୁରା ପବନ ଦବ ମାନେ ବସି ଯାଉଛନ୍ତି ପୁରା ନା।
ଟ୍ରାକ୍ଟର।
ହୁଁ?
ଟ୍ରାକ୍ଟର।
ହୁଁ।
ଏ।
ସେୟା ତ ପୁରା ଥରିବ ଖାଲି, କିନ୍ତୁ ଏଇ ଗାଡ଼ିର ସକାଳୁ ସକାଳୁ ବସିଯିବ ପବନ ଆସିଲା। ମୁଁ କହିନି ବୋଲି ମତେ ନେଇକି ଆଇଲେ।
ଏଣିକି ଆଉ ତ
କହିନା, ମୁଁ କହିନି ବା ବସିବି ବୋଲି, ସେଇପାଇଁ ଆଇଲେ।
ଇଏ ଗୋଟେ ଏମିତି ଗାଡ଼ି ସୋରୁମ୍ ଆଣିଲେ ବି ଧଡ଼ଧଡ଼ ଧଡ଼ଧଡ଼ ହେବ, ସୋରୁମ୍ରୁ ନେଇକି ଆସିବି ଧଡ଼ଧଡ଼ ହେବ।
ପୁରୁଣା ଗାଡ଼ିଆ, ନୂଆଟା କିଣିବୁ କି ପୁରୁଣା ଭଳିଆ?
ଜାଣିଛ?
ନୂଆ କିଣୁ କିନ୍ତୁ ପୁରୁଣାର ଆବାଜ।
ସବୁ ଗାଡ଼ିରେ ପୁରା ଆରାମସେ ଆସିବ। ଏ ଗାଡ଼ି ନୂଆ ସୋରୁମ୍ କାଢ଼ିବୁ ଧଡ଼ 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 ହେବ।
ସେ ଗାଡ଼ିଟା ସେଇମିତି ଆଉ।
ତାର ତ ସେଇଟା କ୍ୱାଲିଟି।
ଆଉ କୋଉଟା ଦବ?
ଆଉ ଦବା ଆର ସପେତା ଗଛଟା।
ସୁଜୁନା ଗଛଟା ବି ଦେଇଦଉନ ନା ଦବନି?
ମନ୍ଦାର।
ଏସବୁ ଆମ ଛେଳି ଖାଇଛନ୍ତି ଆଁ?
ହଁ, ଆମ ଛାଡ ଆଉ କି ସବୁ ଖାଇଦେବେ।
ମନ୍ଦାର ଗଛଟା ଦେଇଦେବା ଆଉ।
ମନ୍ଦାର ଛଡ଼ା ବୋଧେ ବନ୍ଧ ପଡ଼ିଲା ପାଖରୁ ଗଛ ଲଗା ହେଲାଣି। ଛେଳି ଖାଇକି ଏତେ ଗଛ ହେଇଛି ନା, କେତେ ବଡ଼ ବଡ଼ ହୁଅନ୍ତାନି ପୁରା, ଯୋଉ ଗୋଲାପି କଲର ମନ୍ଦାର ବଡ଼ ବଡ଼। ତାକୁ ବେଳ ନାହିଁ ବଢ଼ିବା ପାଇଁ ଆଉ। ଇଏ ଆଣି ବାଡ଼ କରିଦେନେ ଆଉ ବଢ଼ିଆ ହବ ଆଁ? ମୋଟା ମୋଟା ଜାଲି ନା ଯୋଉ ବାଡ଼ ଦିଆ ହଉଛି। ଇଏ ରଷ୍ଟ ହେଇଯିବ ଆଉ ଗୋଟେ
ଏବେ ଆଉ ଖାଇପାରିବେନି।
ଭଲସେ ପୋତି।
ହେଲାନି ଟିକେ।
ଫସ୍କା ମାଟି ବୋଧେ।
ମାନେ ଯେତିକି ଗାତ ଥିଲା ଭାଇ ସେତିକିରେ ରଖିଦେଲେ। ଏଣେ ଯୋଉ ଏକୁଟା ସରୁ ବାଉଁଶଟା। ମନ୍ଦାର ଗଛଟା କୋଉଠି? କୋଉଟା ଗଛ ଚିହ୍ନି ହଉନି।
ଏଟା କି ଗଛ?
ଏଟା ବି ସେଇ ଗଛ।
ସଫେଦା।
ଏଟା ବି ସେଇ ସଫେଦା ଗଛ, କିନ୍ତୁ ଏଇଟା ଟିକେ କଞ୍ଚିଡ଼ ଅଛି ଆଉ ୟାକୁ ଖାଇନାହାନ୍ତି ଆଉ।
ସଫେଦା ଗଛ ନା?
ଏଇ ସାରା ତାକୁ ଦେଖୁଛନ୍ତି ଏଡ଼ିଟା, ଆଉ କିଛି ଦିନ ଗଲେ ସେଇ ବି ବଡ଼ଟେ ହେଇଯିବ।
ସେଟା ବି ଏଇ ଗଛଟା ସେଇଆକୁ ସେଇଠି ଯୋଉଟା ଘେରିଲ।
ଏଟା କିନ୍ତୁ ବଢ଼ିକି ପେଡ଼ା ହେଲାଣି।
ହେଇଛି।
ସବୁ ଗଛରୁ ପେଡ଼ା ହେଲାଣି, ହଁ।
ହଁ।
ଏଇଟା ହେଇଛି ନା?
ହଁ, ହେଇଛି, ମେଞ୍ଚେ ହେଇଛି ଭାଇ ଗଡ଼।
ମେଞ୍ଚେ।
ଏବେ ଦେଖୁନ କେତେ ହେଇଛି।
ସତ ନୁହେଁ ଏଇ ଏପଟେ ଦେଖୁନ ଏଇ।
ସେଇ ମୁଁ ଦେଖେଇଛି, ସେଇଥିପାଇଁ ଉପରଟା ଦେଖେ।
ଏଇ ଗଛଟା ସବୁଠୁ ବଡ଼ ବଡ଼ ହେଇଛି।
ଖାଇଦେ ଗୋଟେ, ଖାଇଦବ।
ଖାଇ ହବନି, ଏଇ ଦେଖୁନ।
ମୁଁ ଦେଖିଛି ବା।
ମୁଁ କହିଲି ଏଇଟା ତ ହେଇନି ବୋଧେ, ମିଛରେ କହୁଛ, ମେଞ୍ଚେ ହେଇଛି। ସେଇ ଗଛଟାରେ ବହୁତ ପେଡ଼ା ହେଇଛି, ଏଇ ଯୋଉ ଖରା ଦୋଷରୁ ଶୁଖିକି ଖସି ପଡୁଛି।
କିନ୍ତୁ ଏଇଆକୁ ଆଣିକି ସେଇଦିନ ଦେଇ ଦେଇଥିଲେ ତ ବଡ଼ ବଡ଼ ହେଇସାରନ୍ତାନି ନା?
ପଛ ବୁଦିଆ ଟିକେ ତମେ ଆଉ।
ଆଉ ଦୁଇଟା ଆଣିବି, ହେଇ ଗଛଟା ଦେଇଦେବି।
ଏଟା ବି କି ଗଛ? ଏଟା ବି ସେଇ ଗଛ।
ସେଟା ବା ଯୋଉ କୋଳି ଗଛ, ସେଠି ଯୋଉ କୋଳି ଗଛ ନାହିଁ ନା, ଆରସା କୋଳି ଗଛ।
ହୁଁ ହୁଁ ହୁଁ
ବାଡ଼ ଗୁଡାକର ସବୁ ଜଙ୍ଗଲୀ ଗଛ ଭର୍ତ୍ତି ହେଇଗଲାଣି। ସେଇଗୁଡ଼ା କାଟିଦେଲେ ଗଛ ଗୁଡ଼ା ଠିକ ଦେଖାଯିବ, ପାଣି ଦେଲେ ବଢିବ। କାଟୁନ ସେ ଗଛ। ସେଇଠି ସବୁ ଲଟି ଗୁଡ଼ା ମାଡ଼ିକି ସେ ଯୋଉ ପିତା କୁନ୍ଦୁଡ଼ି ପୁରା ଭର୍ତ୍ତି ହେଇଗଲାଣି ଗଛଟା।
କାଟିଦେବ। ପଳେଇଲେ କଷ୍ଟ। ହେଇଥିଲା, ଖାଇଦେଲା। ତା ସହିତ ସାଙ୍ଗ ଲଗାଇଥିଲା ନା। ସେଟାରେ ଏପର୍ଯ୍ୟନ୍ତ ଏତେ ଫୁଲ ହେଲାଣି, ଏତେ ବି ହେଇସାରନ୍ତାନି।
ଏଇ ପାଖାପାଖି ବେଶୀ ଚରନ୍ତି ଛେଳି ଗୁଡ଼ା ତ, ସେଥିପାଇଁ ଖାଇଦେଲେ।
ଏଟା ଏଟାରେ ପେଡ଼ା ହେଇନି ନା?
ସାଙ୍ଗରେ ଲଗେଇଥିଲେ।
ଏଟା ତ ବଡ଼ରେ ହେଲାଣି।
କୋଉଟାରେ କେତେବେଳେ ହବ?
କିଏ କୋଉ ଜାତିର ଅଛି ସବୁ ନା ଆଉ।
ଇଏ କେତେବେଳେ ହବ କଣ ହବ? ଗଛଟା ଯେତେବେଳେ ଫୁଲ ତାକୁ ସେ ବଡ଼ ହେଇକି ଫୁଲ ଫୁଟିଲାଣି, ସେ କଣ?
ଆମର କିନ୍ତୁ ଯୋଉ ଜାମୁକୋଳି ଗଛ ଭାଇ ଯୋଉ ହେଇଥିଲା ସେଇଟା, ସେ ପେଡ଼ା ନାହିଁ ନା? ମଞ୍ଜି ଜାମୁକୋଳି ଗଛ ଯୋଉ ହେଇଥିଲା ପେଡ଼ା, ସେ ବହୁତ ଦିନ ଯୋଉ ହେଲାଣି। ସେ ପେଡ଼ା ମଞ୍ଜି ନାହିଁ ନା? ନା, ଆଉ ଗୋଟେ ପ୍ରକାର ବଡ଼ ବଡ଼ ପେଡ଼ା ହବ। ସେ ପେଡ଼ା ଗଛ ନାହିଁ ଆଉ କାଇଁ।
ଜାମୁକୋଳି ଗଛଟା ଥିଲା, ଯୋଉଠି ଗୋଟେ ଫୁଲ ଗଛ ଥିଲା, ଇଏ ଫାଷ୍ଟ ପଶିବ।
ସେଟା
ଏଇ ଯୋଉ ଭେସୁଆ ଗଛ ଅଛି ଜଷ୍ଟ ସାଇଡ୍।
ବଡ଼ ବଡ଼ ହବ ଅଗଟା, କିନ୍ତୁ ଗୋଟେ
ହଁ, ବାସ୍ ବାସ୍, ଗେଣ୍ଡୁ ଭଳିଆ ପେଡ଼ା, ମାନେ ବଡ଼ ବଡ଼ ପେଡ଼ା।
ମିଠା।
ହୁଁ।
ଆଗରେ ଅଗଟା ଟିକେ ପାଚିଗଲା, ପୁଣି ପାଚି ଯାଇଥିବ ତାପରେ।
ଖଟା।
ନା, ମିଠା, ଖଟା କାହିଁ? ଆଉ ଗୋଟେ ହେଇଥିଲା ଏଇ ଆଡଜଷ୍ଟ ପାଖକୁ ନା, ଗୋଟେ ବଡ଼ ଗଛ ଥିଲା, କାଶୀ ପେଡ଼ା କୁହନ୍ତି, କାଶୀ ପେଡ଼ା କ'ଣ ନାଲି।
ତା ଭିତରେ ନାଲି, ହଁ, ସେଇଟା କୁହନ୍ତି କାଶୀ ପେଡ଼ା। ଏଇ ଗଛ ଗୁଡାକୁ 4ଟା ବେଳକୁ କାଟି ସବୁ ବାଡ଼ ଶୁଇ ପକେଇଲାଣି।
ତମେ ଆସିଥିଲ ନା ଖାଲି ବସିକି ଦେଖିବା ପାଇଁ, ଟିକେ ଧରୁନ।
ଇଚ୍ଛା ହଉନି କାହିଁ ସକାଳୁ ସକାଳୁ କାମ କରତେ, ଦେହ ହାତ ଗୁଡ଼ା ଅଳସୁଆ ଲାଗୁଛି। ମୁଁ ବା ନେଇକି ଶାବୁଳ ଦା ଆଉ ତମକୁ ଦେଇ ଆଇନି କେନ୍।
ଦେଲ ମାନେ ଫେର ନେଇ ରଖିବ।
ହଁ, ରଖିଦେମି, ଏଇଠି ପକେଇ ଦିଅ, ମୋର ଯେତେବେଳେ ଇଚ୍ଛା ହବ ନେଇକି ରଖିବି। ଟିମ୍ର କେତେ ଜଣ ଖେଳନ୍ତି କ୍ରିକେଟ?
11 ଜଣ।
ତମର କ'ଣ 14 ନମ୍ବର?
ମୁଁ ବା ଗଣତି ନୁହେଁ, ମୁଁ ଖେଳାଳି ନୁହେଁ।
ଆଉ ତମ ଉପରେ ତ ଆହୁରି 2 ଜଣ ଥିବେ, 12 13।
ହୁଁ।
ଏତେ କ'ଣ?
ସେମିତି କ'ଣ ସିରିଏଲ୍ ବାଇ ସିରିଏଲ୍ ଲେଖାଯାଏ ନା?
ମୁଁ କୋଚରଟା, ସେଇଥିପାଇଁ ମୁଁ ଗଣତି ନୁହେଁ, ମୁଁ ଖେଳେନି, ଖାଲି କୋଚିଂ ଦେମି, ସେଥିପାଇଁ ମୋ ନାଁରେ 14 ଦେଇଦେଲି।
ବାବା।
ରୋହିତ ଶର୍ମାର 14 ବା, ତା ପଛରେ ଲେଖା ହେଇଥିବ 14, ସେ କ'ଣ 14 ନମ୍ବର ବ୍ୟାଟ୍ସମ୍ୟାନ୍ ନା? କେତେ ଖେଳାଳି ଅଛନ୍ତି ନା ହେଉଛି ଇଣ୍ଡିଆର ଯେଉଁ କେତେ ଖେଳାଳି ଅଛନ୍ତି ନା, ସେ ଯିଏ ଇଞ୍ଜୁର୍ଡ଼ ଫିଞ୍ଜୁର୍ଡ଼ ହେଲା 11 ଜଣ, ପୁରା 11 ଜଣ ରହିବେ ନା କ'ଣ? କଥା ବୁଝିପାରୁଛ ନା?
ମୋର 14 ନମ୍ବରଟା ପ୍ରିୟ।
ହଁ, ଏଇଟା ମୋର ଲାଷ୍ଟକୁ ମନେ ପକେଇ ଡ୍ରେସଟା କରିଛନ୍ତି, କରିଥିଲେନି, ସେଇଥିପାଇଁ ଲାଷ୍ଟ। ଠିକ ନା? ମୋର ପ୍ରିୟ।
ଜାଣିନେଲ।
ଆଉ କଣ? ଜାଣିଛି ରେ।
ସରିଗଲା ତ ଏବେ।
ସକାଳର କାମ।
ସକାଳର କାମ ସରିଗଲା।
ସକାଳର ଚକୁଳି କାମ ସରିଗଲା ନା କ'ଣ? ସକାଳୁ ଚକୁଳି ଖାଇବାକୁ ଦେଇଥିନି, ସେଇ କାମ ହେଲା।
ଚକୁଳି ପିଠା ଦେଇଥିଲ ନା, ଆଉ ଚକୁଳି ପିଠାରେ ଯେତିକି ପର୍ଯ୍ୟନ୍ତ ପେଟ ରହିଲା, ସେତିକି ପର୍ଯ୍ୟନ୍ତ ସକାଳୁ କାମ ସରିଗଲା ଆଉ।
ଦ୍ୱିପହରକୁ ହବ କୋଉ ମାଛ ଆଳୁ ଆମ୍ବୁଲ ଝୋଳ।
ଝାଲ ଝାଲ।
ମୁଁ ଖାଇବି ଆଳୁ ଚକଟା।
ଆଳୁ ଚକଟା ଖାଇବା ଗଲେ।
ଭଲ ଲାଗୁନି ସେ ଦେଶୀ ମାଛ ଗୁଡ଼ା ଖାଇ ଖାଇ, ଆଇଁଷ ଆଇଁଷ ଲାଗୁଛି।
ଆଉ ଦୁଇ ତିନିଟା ନେଇ ଆଇନେ ହବ, ଗୋଟେ ଦୁଇଟା ତିନିଟା, ଆଉ ସେ ତିନିଟା ନେଇ ଆସିବି, ହେଇଯିବ, ଜଲ୍ଦି ବଢ଼ିଯିବ କିନ୍ତୁ ଗଛଟା।
ନେଇ ଆସ ଗୋଟେ ଗାଡ଼ିର ଗାଡ଼ିଏ, ଯାହା ଲଗେଇବ ଯାହା ବଳିବ ନେଇକି ଫେରେଇଦବା।
ବର୍ତ୍ତମାନ ଚାଲନ୍ତୁ ଦେଖିବା, ସୁନା ଆଜି ଗୋଟେ ନୂଆ ଜିନିଷ ତାଙ୍କର ବନଉଛନ୍ତି, ଆଉ ଫେରେ ବର୍ଷେ ପରେ ଆଜି ଦେଖିବାକୁ ମିଳିଛି ସେ ଜିନିଷଟି, ଆଉ ଖାଇବାକୁ ବି ମିଳିବ। ତ ବର୍ତ୍ତମାନ ଦେଖି
ଖାସ୍ କରି ଆମ ଗାଁ ମାନଙ୍କରେ ତ ଏଇ ଜିନିଷଟା ବେଶୀ ମିଳେ, ଏଇ ଗରମ ଦିନରେ ହିଁ ମିଳେ ପିତା ଗମା ଶାଗ।
ତ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଛନଛନକା, ପୁରା ତାଜା।
ଛନଛନିଆ ଶାଗ, ପୁରା ତାଜା, ଫ୍ରେଶ ଫ୍ରେଶ, କେତେ ପ୍ରକାରର ତାଜା ତାଜା ଛନଛନିଆ, ପୁରା କଷି କଷି, ଆଉ ପୁରା ନୂଆ ଶାଗ, ଆଉ କୁହନ୍ତି ଫ୍ରେଶ ଫ୍ରେଶ।
ପୁରା fresh। ପିତା ଶାଗ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ସୁନା ତାଙ୍କର ବନେଇକି ରଖୁଛନ୍ତି। ଆଉ ଆଜି ଆମର
କେବେଠୁ ମାନେ ହେଲାଣି, କିନ୍ତୁ ଆଜି ମତେ ବୁଢୀ ମା ଦେଲେ।
ଆମର କିନ୍ତୁ ଆଜି ମିଳିଛି।
ଆଜି କିନ୍ତୁ ମତେ ମିଳିଛି ଆଜି।
ଆଗରୁ ଅଧିକ ମିଳେ, ଆଗରୁ ଲୋକ କମ୍ ଖାଆନ୍ତି।
ଆମ ସେଇ ଘର ପାଖରେ, ସେଇ ଗଢିଆ ପାଖ ତଳ ପାଖେ ଯୋଉ ହୁଏ, ଆମ୍ବ ଗଛ ପାଖରେ।
ବୁଢୀ ମା ହଁ, ବୁଢୀ ମା ତାର ପୁରା ଉପାଡ଼ିକି ମୂଳ ନେଇଯାଇଛି।
ମାଟି ପାଖରେ ହୁଏନି ନା? ଗଛ ମୂଳରୁ ନେଇଯାଇଛନ୍ତି, ଆଉ ହବ ନା ଖାଇବେ?
କହିଲା କହିଲା ରଖିନେ ସିନା ଆଉ ହବ, ଆମେ ଖାଇବା।
ସେ କହିଲେ ନା କଣ କହିଲେ ବା, ଆଉ ଯଦି ଖାଇବ କହିବ।
ହୁଁ, ଅଧିକ ତାହେଲେ ହେଇଛି କୋଉଠି ଆଉ।
ପିତା ମା ଦେଖିକି ଆଗର ଅରୁଆ ଚାଉଳ ପକେଇ ଦେଇଛି, ତାପରେ ବନେଇମେ। ସନ୍ଧ୍ୟା ବେଳକୁ ଆଜି ହବ ପିତା ପିଠାଟା ଆଉ।
ପୁରା ତେଲିଆ ତେଲିଆ ଆଉ।
ପୁରା ତେଲ ପକେଇକି ପିଠା
ପୁରା କଡ଼କ କଡ଼କ ଆଉ କାମୁଡ଼ି ଖାଇବ ଆଉ।
ଚକୁଳି ପିଠା ବନେଇଦେମି ଆଜି ଗୋଟେ ଗୋଟେ ବଡ ବଡ, ଖାଇବ ପିଠାର ନା କଣ?
ହଁ।
ଆଉ ଟିକେ ଅଧିକା ହେଇଥିଲେ ଟିକେ ରୋଷେଇ କରିଥାନ୍ତେ ବଡି ବାଇଗଣ।
ସେଟା ବି ଆହୁରି ଟେଷ୍ଟ ଲାଗିଥାନ୍ତା।
ହଁ।
ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି। ଆଉ ପୋଖରୀ ଖୋଳିବା ସଙ୍ଗେ ସଙ୍ଗେ ଆଉ ତ ପାଖକୁ ମୁଁ ଗଲେ ଆପଣଙ୍କୁ ଦେଖେଇବି। ଆଉ ତ ଆପଣମାନେ ଦେଖିକି କହିବେ ଆଉ ଏ ଜିନିଷଟି କ'ଣ। ଆଉ ଦେଖିବା ମୁଁ ପାଖକୁ ଗଲେ ରହୁଛନ୍ତି କି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସାରା ମାଛ ପହଣା ପକେଇଛନ୍ତି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଏସ୍, ପୁରା ଗୋଲ ହେଇଯାଉଛନ୍ତି, ଦେଖୁଛ ନା? ଗଡ଼ିଶ ପହଣା ପକେଇଛି। ହଁ, ତ ଖୋଳା ହେଲା, ଖୋଳା ହେଇସାରିଲା ପରେ ସେପଟ ଗଡ଼ିଆ ଯେଉଁ ବୁଆ ହେଉଥିଲା ଆମର ଆମ
ଆଜି ସକାଳୁ ଦେଖିଲିନି, ମୁଁ ଭାବିଲି ବୋଧେ ବେଙ୍ଗ ଏଇ ମଝିରେ ବସିଥିଲେ ନା, ମୁଁ କହିଲି ଗୋଟେ ବେଙ୍ଗ ପଣା, ମୁଁ ସେଇଥିପାଇଁ ଆଉ କିଛି କହିଲିନି।
ଆମ ତରୁଣ ତାର ଏପଟେ ଆଣିକି ବଡ଼ ଗଡ଼ିଶ ଦୁଇଟା ଏପଟେ ଛାଡ଼ି ଦେଇଥିଲା। ଆଉ ସେ ଆସିକି ପହଞ୍ଚୁ ପହଞ୍ଚୁ ଏ ଗଡ଼ିଆର ସାଙ୍ଗେ ସାଙ୍ଗେ ପହଣା ଦେଇ ଦେଇଛନ୍ତି। ଆଉ ତ ଆପଣମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖା ହେଉଛି। ଆଉ କେତେ ଦିନ ପରେ ବଡ଼ ବଡ଼ ହେଇଯିବ, ଆଉ ଦେଖା ବି ଦେବେନି। ଏଇଆକୁ ପାଇଁ ଧରିକି ଖାଇଦିଅନ୍ତୁ, ଚଟଣି କରିଦେବୁ, ପୁରା ଚଟଚଟା କରିଦେବୁ ପୁରା। ଦେଖ, ଏଇ ପୋଖରୀଟା ସାରା ହେଇଛି, ବୁଲୁଛନ୍ତି ନା, ଯେଉଁପଟ ଛାଇ ଛାଇ ପୁରା ଗୋଲ ଗୋଲ ହେଇ ବୁଲୁଛନ୍ତି। ତା ମା ତଳେ ଥିବ, ନହେଲେ ବେଙ୍ଗ ଫେଙ୍ଗ ଖାଇଦେବେନି ନା। ତାହେଲେ ଆମ ଏଇଥର ଏ ପୋଖରୀ ଆରଥର ତ ପହଣା ଚାଷ ହେଇଥିଲା, ଏଥର ଗଡ଼ିଶ ଚାଷ। ଆଉ ତ ଦେଖନ୍ତୁ କେତେ ସୁନ୍ଦର। ଛୋଟବେଳେ ସବୁ ଜିନିଷ ହିଁ ସୁନ୍ଦର ଲାଗେ, ନୁହେଁ କି? ଛୋଟ ପିଲା ବି ଯେତେବେଳେ ଥିବେ, ତାଙ୍କୁ ଧରତେ ବି ବଢ଼ିଆ ଲାଗିବ। ଛୋଟ ମାଛ ବି ଭଲ ଲାଗିବ, ସବୁ ଜିନିଷ ଛୋଟ। ଦେଖୁନ, ସେ ଜାଣିପାରୁଛନ୍ତି ନା ସାଥେ ସେ ଜାଣିପାରୁଥିଲେ ମୁଁ ଯାଇକି ଦେଖୁଛି ବୋଲି ସେଠି ସାଙ୍ଗେ ସାଙ୍ଗେ ପଳେଇଥାନ୍ତେ।
ଆଉ ଟିକେ ବଡ ହେଲା ପଶି ଯାଇଥାନ୍ତେ ଭିତରକୁ। ଦେଖୁ ଦେଖୁ ପଳେଇ।
ପଳେଇ ଯାଇଥାନ୍ତେ, ହଁ। ସେଇଥିପାଇଁ ସେ ଧରିକି ଖାଇ ଦଉଛନ୍ତି। ପୁରା ଦେଖ, ବୁଲୁଛନ୍ତି ପୁରା ରାଉଣ୍ଡିଂ।
ଏଇଟା ମନେ ଅଛି ନା, ଏଇଠି ଯେତେବେଳେ ଆମର ଘର ପୁରା ହେଇନଥିଲା, ତଳେ ତଳେ ଅଳ୍ପ ଅଳ୍ପ କାନ୍ଥ ଉଠୁଥିଲା, ଥରେ ଆଇଥିଲେ ଏଇ ପିତାଗମ ଶାଗ ଗୋଟେ ଗଛ ଭଳିଆ ହେଇଥିଲା।
ବଡ଼ଟେ, ହଁ।
ବହୁତ ଦିନ ବ୍ଲଗର ଥିବ ସେଟା, ପୁରୁଣା ବ୍ଲଗ।
ହଉ, ତ ବାକି ରହିଲା ଆମର ସନ୍ଧ୍ୟା ବେଳକୁ ପିଠା ହେବ। ପିଠା ହେଲେ ଆମେ ଖାଇବା। ଆଉ ସେବେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଆଉ ଏବେ ବନେଇ ଦିଅ। ହଁ।
ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆମର ଏବେ ଏଇ ଖରାବେଳଟାର ପବନ ଦଉଥିଲା, ଏବେ ଜଷ୍ଟ ରୋଷେଇ ସରିଲା। ପବନ ଦେଇ ସାରିକି ମୁଁ ଦେଖିଲା ବେଳକୁ କଦଳୀ କାନ୍ଦି ଗୋଟେ, ମାନେ କଦଳୀ ଗଛ ଗୋଟେ ଭାଙ୍ଗି ଯାଇଛି।
ଏଇ ପବନ ଯଦି କଦଳୀ ଗଛ ଗଡ଼ି ପଡୁଛି, ତାହେଲେ ଯୋଉ ବର୍ଷା ପବନ
କଦଳୀ ଗଛଟା ବୋଧେ ପୋକ ମାରି ଦେଇଥିଲା। ମୁଁ ରୁହନ୍ତି ନା, କେତେବେଳେ ପଡ଼ିଲାଣି ମୁଁ ଦେଖିନାହିଁ। ମୁଁ ଯେତେବେଳେ ରୋଷେଇ କରତେ ଆଇନି ନା, ଯେତେବେଳେ ଯୋଉ ରୋଷେଇ କରି ସାରିକି ଏଇପଟକୁ କାହିଁକି ଆଇନି, ତାଟିଟା ଖୋଲା ଥିଲା କି ଛାଳି ଅନଉଥିନି। ତାପରେ ଦେଖିଲା ବେଳକୁ କଦଳୀ କାନ୍ଦିଟା ଭାଙ୍ଗି ଯାଇଛି।
ପବନଟା
ପବନଟା ଦଉଛି ପୁରା ଖରାବେଳେ ଜୋରସେ, ବାଡ଼ଟା ଭାଙ୍ଗିଯିବ। ମୁଁ ଟିକେ କାଟିଥାନ୍ତି ନା, ତମେ କାଟିଦିଅ। କଦଳୀ କଷ ପଡ଼ିବ ଦେଖିକି।
କାଟୁନ, ମୋ ପ୍ୟାଣ୍ଟ ସାର୍ଟଟା ନଷ୍ଟ ହେଇଯିବ।
ଯୋଉ ତ ପ୍ୟାଣ୍ଟ ସାର୍ଟ ନଷ୍ଟ ହେଇଯିବ ଏ। ହେଇଗଲା ଆମର 20 ଟଙ୍କା। କେତେ ଟଙ୍କା ଏ କଦଳୀ କାନ୍ଦିଟା ହବ?
ଭାଙ୍ଗି ପଇନା କ'ଣ, କିନ୍ତୁ ପାକଳ ହେଇଯାଇଛି।
ହୁଁ, ମୁଁ ଭାବିଥିଲି ଠିକ ରଜ ବେଳକୁ ପାଚିଯିବ କଦଳୀ କାନ୍ଦିଟା, ଏଇଟା ଆମର ରଜକୁ ହେଇଯିବ। ଆଉ ଦେଖିଲା ବେଳକୁ ତାର ହେଇଗଲା।
ରୂପା ଆଉଛି ନା କଣ, ଲୁଚି ଲୁଚି ଆଉଛି।
ଏ ରେ ବାବାରେ, ଦେଖ ରେ କିଏ ଆସୁଛି ଖରାବେଳେ।
ଖରାଟାରେ ଆଇଛି।
ତା ଗୋଟେ ଭଲ ଜିନିଷ ଦେଖେଇବି ତତେ, ଆଇଛୁ।
ଆସ ଆସ, ଠିକ ଟାଇମ୍ରେ ଆଇଛ।
ଦେଖିଥିବୁନୁ କିନ୍ତୁ।
ମୁଁ ତାକୁ 10ଟା ବେଳେ ଫୋନ୍ କରିଥିଲି, ମୁଁ କହିଲି ଆସନି, କାମ ଅଛି, ଟିକେ ସିଲେଇ କରିବା ଆଉ ମଙ୍ଗଳସୂତ୍ରଟା ଟିକେ ଗୁନ୍ଥିଆ। ଗୋଟେ ଛୁଆ ହେଉଛି ଆଉଛି ଖରା ବେଳେ, 2ଟା ବାଜିଲାଣି।
ତୁ ଆଇଲୁ ବୋଲି।
ଖାଇବି ସାରିକି ଆଇଛି।
ହଉଛି ପବନ ଜାନେଲା ଯେ ରୂପା ଆସୁଛି, କଦଳୀ ଗଛଟା ଗଡ଼େଇ ପକେଇନା କାଟି ଅଛି।
ଆଉ ଟିକେ ଆଗରୁ ଆସିଛି ନା, ତମକୁ କହିଥାନ୍ତେ କାନ୍ଦିରା କାଟିଥାନ୍ତ।
ଆଉ ଗୋଟେ ଜିନିଷ ଦେଖିବୁ ନା, ଏଇଠି ଚଢ଼େଇ ବସା ଦେଇଥାନ୍ତି, ବଡ଼ ବଡ଼ ଚଢ଼େଇ ହେଇଗଲେଣି।
ହଁ, ସେ ଆରଥର ବା ସିଏ ଥିଲେ, ଯୋଉ ଆମେ ଯୋଉ ଗୋଟେ ଭିଡ଼ିଓ କରିଥିଲେ, ସେଇଦିନ ସିଏ ଆସିଥିଲେ।
ମୋର ଏଇଠି ଥରେ ଗୋଟେ ରିଲ୍ କରିଥିଲି, ସେଇ ଚଢ଼େଇ ହେଇଠି ଦେଇଛି।
ଏଇ ଚଢ଼େଇ ଜାଣିଛ ନା, କାଲି ମୁଁ ଗୋଟେ ଇନଷ୍ଟାଗ୍ରାମର ଭିଡ଼ିଓ ଦେଖୁଥିଲି, ଚାରିଟା ଛୁଆ, ଚାରିଟା ଛୁଆରେ ତା ମା ଗୋଟେ ଫୁଟେଇଛି, ଆହୁରି ତିନିଟା ଅଣ୍ଡା ଥିଲା। ଇଏ ହାରାମି ଚଢ଼େଇଟା ଯୋଉଠି ଛୁଆଟା ଫୁଟି ଯାଇନି ନା, ସବୁ ଅଣ୍ଡା ଗୁଡ଼ାକୁ ଗଡେଇ କାଟିଦେଲା ନା, ଟିକେ ଟିକେ ଠେଲି ଠେଲି କାଟିଦେଲା। ହସୁଛି ମୁଁ କହିଲା ବେଳକୁ।
ଜାଣିଛି।
କାଟିଦେଲା, ଏକିଟିଆ ରହିଲା।
ଜାଣିଛି, ମୁଁ ଏକଲା ରହିଲେ ଭଲ ଖାଇ।
ଏକିଟିଆ ରହିଲା, ତା ମା ଆଣିଦେଲା, ଖାଇଦେଲା। ମୁଁ ଦେଖିନି, ଏତେ ହିଂସିକା ଥାନ୍ତି ନା ସବୁ।
ଖାଇ ଦେଖୁନୁ।
ମୁଁ ଦେଖିଛି ବା, କାଲି ଖାଇବା ଦଉଥିଲା ଆଣିକି ରୂପା ନାନୀ। କ'ଣ ତରକାରୀ ହେଇଥିଲା? ଖାଇ ପିଇକି ଭାତ ଆଇଛନ୍ତି। କ'ଣ ତରକାରୀ ହେଇଥିଲା?
ମାଛ।
ମାଛ? କି ମାଛ ଲୋ?
ସମସ୍ତଙ୍କର ମାଛ।
କୋଉ ମାଛ?
ଏଇସ୍।
କୋଉ ମାଛ ଆମ୍ବୁଲ ଝୋଳ।
ଆମର ବି କୋଉ ମାଛ ହେଇଥିଲା ଆଜି।
କୋଉ ମାଛ ଆମ୍ବୁଲ ଝୋଳ ଭାରି ଟେଷ୍ଟି, ନ କହିଲେ ସରେ।
ଏବେ ସବୁ ବଢିଆ ପୋଖରୀ ସବୁ ବୁଇ ଦଉଛନ୍ତି ନା ମାଛ, ଖରା ଦିନଟା ବୋଲି ସେଇଥିପାଇଁ ସମସ୍ତଙ୍କ ଇଚ୍ଛା ଦେଖା।
ଏଇ ସମୟରେ ଏଇ ଯୋଉ ଜାଣିଛ ନା, ପବନଟା ଦିଏ, ପୁରା ବଢ଼ିଆ ଲାଗେ ନା, ବସିବା ଆରାମସେ ବଢ଼ିଆ ଲାଗିବ।
ଏଇଠି ଯାଉଛି ବସିବୁ, ବସିକି ଉକୁଣି କାଢିବି।
ଆଗରୁ ତ ମୋବାଇଲ ନଥିଲା, ଏଇ ଉକୁଣି କାଢ଼ିକି ଦିନ ଯାଏ। ଏବେ ମୋବାଇଲ ହେଲା ବୋଲି ଟାଇମ୍ ପାଇଲା ଟିକେ ମୋବାଇଲ ଟିପି।
ଏଇ ତଳୁ କାଟି ଦଉନ ଟିକେ ଟିକେ, ତା କଷଟା ଗଡି ଯାଉ, ନେଇକି ରଖିଦେ, ସୁବିଧା ହବ।
ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହଉ ହଉ ସୁନା ତାଙ୍କର ଆସି ଚୁଲି ପାଖରେ ବସି ପଡ଼ିଲେ ଆଉ ବସିକି ପିଠା ପ୍ରସ୍ତୁତି କଲେ। ଆଉ ତ ବର୍ତ୍ତମାନ ଦେଖିକି ଜାଣିପାରୁଥିବେ, ତା ସ୍ମେଲରୁ ଆତ୍ମା ଭରି ଯାଉଛି କହିତେ ଗଲେ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ସନ୍ଧ୍ୟା ବି ଫୁଲ୍ ସନ୍ଧ୍ୟା ବି ହେଇନାହିଁ।
ନା, ସନ୍ଧ୍ୟା ହେଇନି, ହେଇସାରିଥିବ ନିହାତି 6ଟା 50 କି 55।
6ଟା ହେଲା ବେଳକୁ, 6ଟା ବେଳକୁ କ'ଣ ପୁରା କ'ଣ ସନ୍ଧ୍ୟା ହେଇଯାଉଛି?
ନା, 6ଟା 55 ପାଖାପାଖି, ମାନେ 7ଟା ପାଖାପାଖି ହେଲାଣି, ସେଇ କଥା ମୁଁ କହୁଛି।
ମୋର ତ ଭାରି ଫେଭରାଇଟ୍ ହେଉଛି ପିତା କମା ପିଠା ଆଉ।
ସମସ୍ତଙ୍କର favourite। ଆମ ଘର ପାଖରେ ଯୋଉ ପୋଖରୀଟା, ଯୋଉ ଘର ସାମ୍ନାର, ଏବେ ସିନା ଅପରିଷ୍କାର ହେଇଗଲାଣି, ପୋତିଗଲାଣି ଗଢିଆଟା ପାଖେ ପାଖେ। ଆଗରୁ ପୋଖରୀଟା ବଢିଆ ପରିଷ୍କାର ଭଳିଆ ଥିଲା। ତାରି ପାଖେ ଏଇ ଖରା ଦିନ ପିତାଗମା ହେଇଥିବ, ଗୋରୁ ଖାଇଦେବେ ବୋଲି ବାପା ନେଇକି ସବୁ କଣ୍ଟା ଗୁଚ୍ଛା ପକେଇ ଦେଇଥିଲେ ତା ଉପରେ।
ଆଉ ଖାଇପାରିବେନି ଆଉ।
ଖାଇପାରିବେନି। ବାପାଙ୍କର ବି ଭାରି ପ୍ରିୟ ଏଗୁଡ଼ା ପିତାଗମା ପିଠା।
ତା ସ୍ମେଲରୁ କିନ୍ତୁ ମୋ ମନ ଭରିଯାଏ କିନ୍ତୁ, ସତ କଥା, ଖାଏ ନ ଖାଏ। ଏପଟେ ଦେଖନ୍ତୁ, ପୁରା ବଟା ହେଇକି ରହିଛି, କେମିତି କଲର୍ ଦେଖାଯାଉଛି।
ପିତାଗମା, ପିଆଜ ଆଉ ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଆଉ।
ଜିରା ଗୁଣ୍ଡ, ମିକ୍ସ ଅଛି ଆଉ। ମିକ୍ସ ପିଠା ଆଉ।
ମୁଁ ଜଲ୍ଦି କନି, ତମେ କହୁଛ ସନ୍ଧ୍ୟା ହେଲାଣି। ଜଲ୍ଦି କନି ତମ ପାଇଁ।
ହଁ ନା।
ପୁଣି ତମେ କହୁଛ।
ହଁ, କିନ୍ତୁ ଜଲ୍ଦି କନେ ସିନା ଖାଇ, ସନ୍ଧ୍ୟା ଟାଇମ୍ଟା ଖାଇବୁ ନା, ଠିକ୍ ନା ଆଉ।
ଏଇଟା ସନ୍ଧ୍ୟା ଟାଇମ୍, ତାପରେ ତମେ ବା କହୁଛ କ'ଣ ରଜ ଠାକୁର ପାଇଁ କ'ଣ ମିଟିଂ ହବ, ଡାକିଛନ୍ତି ଯିବ ବୋଲି, ସେଇଥିପାଇଁ ନିଜେ କହିଲ ଜଲ୍ଦି କରିବା ପାଇଁ। ମୁଁ ସେଇଥିପାଇଁ
ରଜକୁ ଏଥର ଆମର ଗାଁ ଯାତ୍ରା ହେବ ତ, ସେଥିପାଇଁ ମିଟିଂ ଡାକିଛନ୍ତି ଯିବା ପାଇଁ। ଆଉ ଯେହେତୁ ବାପା ନାହାନ୍ତି, ଆଉ ବଡ଼ ପୁଅ ଯେହେତୁ ମିଟିଂ ଆଟେଣ୍ଡ କରି
ଡାକିଛନ୍ତି ମାନେ ତମକୁ ଯାଇତେ ପଡ଼ିବ। ତାପରେ ଏବେ ସବୁ ତମ ମାନଙ୍କ ପିଲାମାନଙ୍କର ବୋଧେ ଦାୟିତ୍ୱ ଏବେ ଦିଆହେଇଛି।
ହଁ, ଏବେ ସବୁ ବୟସ୍କ ଲୋକ ଛାଡ଼ିଦେଲେନି ନା, ଆଉ ଏବେ ଦୌଡ଼ା ଧପଡ଼ା କରିପାରୁନାହାନ୍ତି। ତ ଏବେ ପ୍ରସ୍ତୁତି ହେଇଗଲା ଆମର ପିତା ପିଠା କିଛିଟା, ଆଉ ତ ବାକି ରହିଲା ଏବେ ସୁନା ଫେର ପକେଇବେ। ତ ଚାଲନ୍ତୁ, ଏବେ ଆମେ ଖଣ୍ଡେ ଖାଇକି ଟେଷ୍ଟ କରିଦେବା କେମିତି ଲାଗୁଛି। ଆଉ ରହିଥ, ମୁଁ ଟିକେ ଖାଇକି ଟେଷ୍ଟ କରିଥାନ୍ତି ଲୁଣ ଠିକ୍ ହେଇଛି କି ନାହିଁ, ତାପରେ ଫେର ଟିକେ ନହେଲେ ପକେଇଥାନ୍ତ, ସେଥିପାଇଁ କହୁଥିଲି।
କରୁନ।
ଟିକେ ଖାଲି ଖାଇଦିଏ ରୁହ। ବଡ଼ଟେ କରିବା ନା କଣ?
ହଁ।
ହେ ହଁ, ବଡ଼ଟେ କରିଦେବ, କାଟିଦେବ ଆଉ ପିସ୍ ପିସ୍ ଆଉ।
କାଟିମି କାଇଁ, ତମେ ଗୋଟେ ଖାଇଦବ, ବଡ଼ଟେ କରିଦେମି ଆଉ।
ବଡ଼ କଲେ କିନ୍ତୁ ମଜା ଆସିବନି, ଜାଣିଛ ନା?
ଛୋଟ କନେ ଖାଉଥିବ ସେଇରକମ ସେଇରକମ, ତାପରେ କିନ୍ତୁ ଜଣା ପଡ଼ିବନି।
ହଁ, ଅଧିକ ଖାଇଦେବୁ।
ମୁଁ ପା କମେଇକି ଦେବି ବୋଲି ଗୋଟେ ଗୋଟେ କରିଛି।
ହେଇଛି, ଲୁଣ ଠିକ୍ ଅଛି।
ତରକାରୀରେ କିନ୍ତୁ ମୋର ସବୁବେଳେ ଅଲଣା। ଏଇଥିରେ କେମିତି କେମିତି ହେଇଗଲା।
ତ ଏବେ ପୁରା ଚକୁଳି ପିଠା ତିଆରି ହେଲା ଆଉ।
ନା, ଆଉ ଟିକେ ପାଣିଆ ହେଇଥିଲେ ଚାମଚର ଘୁରେଇ ଦେଇଥିଲେ ହେଇଥାନ୍ତା। ଏଇଟା ବା ଏ ବହଳିଆ ବହଳିଆ ଅଛି ନା, ବହଳିଆ ନ ରଖିନେ ଏଇ ଯୋଉ ପିଆଜଟା ଧରିବ କେମିତି?
ବର୍ତ୍ତମାନ ଦେଖନ୍ତୁ, ସେପଟେ ସନ୍ଧ୍ୟା ହେଇଗଲାଣି, ସେ କିନ୍ତୁ ଭିତରକୁ ଯାଉନାହାନ୍ତି, ବୁଲୁଛନ୍ତି ଆଉ ପଶିଯିବେ ଏବେ। ଆଉ ଚରି ସାରିଲେଣି, ଭିତରକୁ ପଶିଯିବେ ଆଉ। ହୁଁ, ଉଠିବନି କାଇଁ? ଉଠିବ।
କାହିଁକିନା ଖଣ୍ଡ ଖଣ୍ଡ ହେଇକି ପଡ଼ିଲା ତ।
ଏଇ ହେଇଥିଲା। ହଉ, ତାହେଲେ ତିଆରି କର ଆଉ। ହଁ।
ତିଆରି କରୁଛି, ତମେ ଏଇଟା ଖାଇଦିଅ ଆଉ ମୁଁ
ମୋର ଏଇ ଯୋଉ 6 ଖଣ୍ଡ ହେଇଛି, ମୁଁ ଖାଇଦେଉଛି ଆଉ ତମେ ସେ ବଡ଼ଟା ଖାଇଦେବ ଆଉ।
ତମ ପାଇଁ ବଡଟା ତିଆରି କରୁଛି।
ହଉ, ତାହେଲେ ମୁଁ ଖାଇଦେବି ବଡ଼ଟା ଆଉ।
ତମେ ବଡ ପୁଅ ନା, ସବୁବେଳେ କୁହ ମୁଁ ବଡ ପୁଅ, ମୁଁ ଅଧିକା ଖାଇବା କଥା, କିନ୍ତୁ କମ।
ଖାଲି ନାଁକୁ କୁହନ୍ତି ବଡ଼ ମାଛର କଣ୍ଟା ସାର କାଇଁ।
ନା ନା, ସବୁ ବାପା ମାଙ୍କର ସବୁ କଣ ଯାହା ହଉ ଗୋଟେ ପ୍ରଥମେ ଗୋଟେ ପିଲା ଯେତେବେଳେ ଜନ୍ମ ହବ, ବାପା ମା ଯେତିକି ଖୁସି ହେବେ, ସେକେଣ୍ଡ ପିଲା ବେଳକୁ ଖୁସି ହେବେ କିନ୍ତୁ କମ ନା। ଆଉ ସେତେବେଳକୁ ଭଲ ପାଇବାଟା ଭାଗ ଭାଗ ହେଇଯିବ, ବଡ ପୁଅର ଅଧେ, ସାନ ପୁଅର ଅଧେ କି ଝିଅର ଅଧେ। ଯେତେବେଳେ ଜଣେ ପ୍ରଥମେ ଜନ୍ମ ହବ, ସେତେବେଳେ ଏକୁଟିଆ ତାର ସବୁ ନା ଆଉ।
ହଁ ବା। ସେ ଏପଟେ ଆଇଲେଣି ଦେଖ, ଆସ୍ତେ ଆସ୍ତେ ଆଉଛନ୍ତି। କୁଆଡ଼େ ଗଲେ?
ହଁ।
କହୁଛନ୍ତି ଆମ ଘର ଲୋକ କୁଆଡ଼େ ଛାଡ଼ି ଦେଇକି ପଳେଇଲେଣି।
ଏଇଟା ତମେ ଖାଇଦିଅ, ମୁଁ ସେଟା ଖାଏ। ଭାତ ବସେଇଥିନି, ଚଗିଲି ଆସୁ, ମୁଁ କରିମି ଆଉ।
ହୁଁ।
ନା, ଥଣ୍ଡା ହେଇଗଲେ ଏଟା ଭଲ ଲାଗିବନି।
ସେ ଥଣ୍ଡା ହେଇଗଲେ ଭଲ ଲାଗିନି, ସେ ଆସନ୍ତୁ ଆଉ।
ବାପା ତ କୀର୍ତ୍ତନ କଲ ପଳେଇଛନ୍ତି, ନାହାନ୍ତି।